ମୁଁ ହାଟରୁ ଆଉଥିଲି, ବାଟରେ କଣ ଘଟଣା ହେଲା ଜାଣିଛୁ?
ଇଏ ସେଇ ଘଟଣା ବିଷୟରେ ମୁଁ ମାଷ୍ଟରକୁ କହୁଥିଲି ରେ।
ତୁ କଣ ଅଧିକା କଥା କହୁଛୁ?
ଏ ମାଷ୍ଟର, ଏଇ ଆପଣଙ୍କ ଶିକ୍ଷା ଦୀକ୍ଷା, ଏଇ ଆପଣଙ୍କ ନୀତି।
ବେଶୀ ଅଧିକା କଥା କହୁଛି।
କି ଦେଖିଲା ନେତ୍ର ଆଦର୍ଶ ଜନିରେ, କି ଦେଖିଲା ନେତ୍ର।
ଏ ବା, ଏ ଲୋକଟା ଏମିତି କଣ କହୁଛି? ତୁ କିଛି କହୁନୁ କାହିଁକି?
କଣ ଆଉ କହିବି?
ବା।
ତାରା ଭରା ଆକାଶକୁ କଳା ବାଦଲଟା ଛାଇ ଯାଇଛି। ଛାତି ଥରା ବତାସଟା ମୋ ଆଦର୍ଶର ଛାତକୁ ଉଡେଇ ନେଇଛି। ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି ତା ଶିକ୍ଷାଦାନରେ କୋଉଠି ଭୁଲ ରହିଗଲା।
ଏ ବା, ଏମିତି କଣ କଥା କହୁଛୁ?
ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶାଇ ଦେଇଛୁ। ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ବା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି ରାଗୁଛୁ?
କାହିଁକି ରାଗୁଛି? ସ୍ନେହ ମମତା ଦେବାରେ କେବେ ଉଣା କରିଥିଲି? ଜାରଜ ମନେ ଘୃଣା କରିଥିଲି? ଶିକ୍ଷା ଦେବାରେ କୋଉଠି ଅବହେଳା କରିଥିଲି? ତାହେଲେ କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହାରି ବୋହୂ ଧରି ଚାଲି ଆସିଲୁ।
ଏ ବା, ମୋର କିଛି ଭୁଲ ନାହିଁ ବାବା, ମୋର କିଛି ଭୁଲ ନାହିଁ।
ନାଇଁ ନାଇଁ, ଭୁଲ ତୋର ନୁହଁ, ଭୁଲ ହଉଛି ମୋର।
ବା।
ମୋର ପ୍ରଥମ ଭୁଲ ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ତତେ ଘୃଣା ନ କରି ଭଲ ପାଇବା।
ଆମ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦି ଭରା କଥା ଶୁଣି ମୁଁ ତତେ ଘରକୁ ନେଇ ଆସିଥିଲି।
ବା, ସେ
ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲେ ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ?
ଶୁଣୁନୁ କଣ?
ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା? ଏଇ ତତେ ଶାସନ କରିବି, ତତେ ଶାସନ କରିବି।
ବା, ଟିକେ ଶୁଣୁ ଖାଲି।
ଏ ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ଶୁଣୁନୁ ବା, କଣ ହେଇଛି ଶୁଣୁ ବାଲୋ। ରାଗୁଛି ଖାଲି ଅଧିକା କଥା କହୁଛି। ମୋ କଥା ଟିକେ ଶୁଣୁ, କଣ ହେଇଛି। ମୋ ହାତ।
ବାବୁ, ଆପଣ ତାକୁ ମାରୁଛନ୍ତି କାହିଁକି?
ଅଧିକା କଥା କହୁଛୁ। ତୁ କିଏ ବେ? ମୋ ବାର ବେତ ଧରି ପକେଇବୁ, ତୋର ଏତେ ସାହସ? ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବି, କାହିଁକି ନା ସିଏ ମୋ ବା। ଏ ବା, କିଛି ଭୁଲ କରିନି ଲୋ ବା, କିଛି ଭୁଲ କରିନି।
ଏ ପୁଣି ମିଛ?
କିଛି ଭୁଲ କରିନି ମୁଁ।
ଆଖିରେ ଦେଖି ସାରିବା ପରେ ପୁଣି ମିଛ?
ଆଖି ଦେଖିଲେ ବି କାନ ଶୁଣିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଇଯାଏ ବାବୁ। ମୁଁ ସତ କହୁଛି। ଏ ବାବୁ କିଏ, ମୁଁ ଆକୁ ଚିହ୍ନିନି କି ଜାଣିନି।
ଏ ବା, ମୁଁ ତୋରି ମାଧିଆ ଲୋ ବା, ମୁଁ ତୋରି ମାଧିଆ। ତ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଲୋ ବା? ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି। ମୁଁ କଣ ଏକଥାକୁ ଭୁଲି ପାରିବି ଲୋ ବା?
ଗୋଟେ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ବୋଲି ମନ୍ଦିରରେ ବିବାହ କରି ଚାଲି ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧୁଛି, ସିନ୍ଦୁର ତା ପାଇଁ କିଣା ବିକାର ଦରବ। ଯାହାକୁ ମୁଁ ଦେବତା ଭାବେ ପୂଜା କରୁଥିଲି, ସେ ଶାଳଗ୍ରାମ ନଥିଲା ବାବୁ, ଥିଲା ତୁଚ୍ଛା ପଥର। ସାମାନ୍ୟ କେଇଟା ଟଙ୍କା ପାଇଁ ସେ ନେଇ ମତେ ରଙ୍ଗ କୋଠରୀ ବିକିଦେଲା। ବହୁତ କଷ୍ଟରେ ସେଠୁ ଉଦ୍ଧାର ପାଇଁ ମୁଁ ଟ୍ରେନ୍ ଆଗକୁ ଡେଇଁ ମରିବାକୁ ଯାଉଥିଲି। ଏ ବାବୁ ମତେ ସାନ୍ତ୍ୱନା ଦେଇ ଆପଣଙ୍କ ପାଖକୁ ନେଇ ଆସିଲେ।
ଏ ବା, ନେଇ ଆସିଲି ଝିଅଟା। ତୁ ତାକୁ ଆଶ୍ରୟ ନଦେଲେ ସେ କୁଆଡ଼େ ଯିବ କହିଲୁ?
ମାଧିଆରେ, ନ ଜାଣି ନ ଶୁଣି ମୁଁ ତତେ ଏତେ ବାଡ଼େଇଲି, ତୁ ମୋ ଉପରେ ଅଭିମାନ କରିବୁନି?
ବା। ବାଲୋ, ବର୍ଣ୍ଣବୋଧରେ ପରା ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତୁ ପରା ମୋ ଦେବତା।
ମାଧିଆରେ, ବର୍ଣ୍ଣବୋଧର ନୀତି ବାକ୍ୟ ସବୁ ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ ରେ। ହେଲେ ତୁ ଯାହାକୁ ପେଟରୁ କାଟି କଲେଜରେ ପାଠ ପଢଉଥିଲୁ, ସେମାନେ ସବୁ ଅମଣିଷ ହେଇଗଲେ ରେ।
ଏ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ସେମାନେ ଚିରିକି ଫୋପାଡ଼ି ଦେଲେ।
ହେ ବା, ତୁ କାହିଁକି ମନ ଦୁଃଖ କରୁଛୁ? ବର୍ଣ୍ଣବୋଧରେ ପରା ଲେଖା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାର। ତୁ କାହିଁ ମନ ଦୁଃଖ କରୁଛୁ? କାହିଁ ମନ ଦୁଃଖ କରୁଛୁ?
ମୋ ପାଇଁ ତମ ବାପ ପୁଅଙ୍କ ଭିତରେ ଝଗଡ଼ା ହେଲା, ତମେ ମାଡ଼ ଖାଇଲ, ଏଥିପାଇଁ ଦୋଷୀ ହଉଛି ମୁଁ। ଏମିତି ଏକ ଅଭିଶାପ ମୋ ଆତ୍ମାରେ ଜାତ ହେଇଛି ଯେ ଯୋଉ ଡାଳ ମୁଁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ମୁଁ ଆସୁଛି ବାବୁ।
ତୁ କୁଆଡେ ଯିବୁ? ତୁ ଏ ଘର ଛାଡି କୁଆଡେ ଯାଇପାରିବୁନୁ। ଜାଣିଛୁ ବାବୁ, ସେ ଯୋଉ ବଡ ନୂଆ ବୋଉ ନା, ସେ ଜମାରୁ ଭଲ ନୁହଁ ବା, ଖାଲି କଥା କଥାକେ ମତେ ମାରୁଛି। ତୁ ମତେ ମାରିବୁନି ତ?
ବାବୁ, ବାବୁ, ଏଇ ଝିଅ।
ଇଏ ମୋ ଝିଅ ମାମାଲି। ପିଲାଟା ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବ ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁ ଟି?
ହେ, ବେଶୀ କଥା କଥା କହୁଛୁ। ସେଟା ମୋର ଏଇ ଘରୁ ତୁ ଯା।
ଯାବେ, ତାକୁ କାଇଁ ପେଲୁଛୁ? ତୁ କିନା ଗୋଟେ ନାଦି ଦେବି, ଏକାଥରେ ଉଠିକି ଯାଇ ସିଆଡ଼େ ପଡ଼ିବୁ। କଣ ମତେ ନାଲି ଆଖି ଦେଖଉଛୁ? ଆଖି ତଳକୁ କର। ଡର ଭୟ କମିଗଲା କି କିଛି ନ କହିଲା ବେଳକୁ? ବେଶୀ ହଉଛି ଅଧିକା। ମୁଁ କଣ ଜାଣିନି ତୁ?
କଣ ଜାଣିଛୁ କଣ ଜାଣିଛୁ?
ବା, ତୁ ତାକୁ ବାହା ହେଇଛୁ। ସିଏ ତ ଭାରି ଯା। ତାକୁ ଲୋକ ମନ ମନ ହସୁଛି କିରା। ବା କଥା କଣ କିରା? ବା ତୋତେ ଲାଜ ମାଡୁଛି କିରା? ଏ କଥା ପରା ଗାଁ ଲୋକ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ନାଇଁ ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ?
ତୁ ଭୁଲ ଶୁଣି